ଲକ ଡାଉନକୁ ଗମ୍ଭୀରତା ସହ ନେବାକୁ ମୋଦିଙ୍କ ଅନୁରୋଧ। କରୋନା ମୁକାବିଲା ନେଇ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଟ୍ୱିଟ୍। ସତର୍କ ଓ ସୁରକ୍ଷିତ ରହିବାକୁ ପରାମର୍ଶ ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ପୁଣି ଥରେ ଦେଶବାସୀଙ୍କୁ ଆହ୍ୱାନ କରି ପିଏମ୍ କହିଛନ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ଲଗାଯାଇଥିବା ଲକଡାଉନ ସଫଳ ଭାବେ ପାଳନ କରନ୍ତୁ ଏବଂ ମହାମାରୀ ମାରାତ୍ମକ କରୋନା କବଳରୁ ନିଜକୁ ଦୂରେଇ ରୁହନ୍ତୁ। ମୋଦି ଏହା ବି କହିଛନ୍ତି ଯେ ଲକଡାଉନକୁ କେତେକ ଗୁରୁତର ସହ ଗ୍ରହଣ କରୁନାହାନ୍ତି, ତେଣୁ ନିଜ ପିଲାଛୁଆକୁ, ପରିବାରକୁ ବଞ୍ଚାନ୍ତୁ ଏବଂ ଏହି ଲକଡାଉନକୁ ପାଳନ କରନ୍ତୁ। ତେବେ ଗତକାଲି ଦେଶବ୍ୟାପୀ ଅଦ୍ଭୁତପୂର୍ବକ ରୂପେ ଜନତା କର୍ଫ୍ୟୁକୁ ସମର୍ଥନ ମିଳିଛି। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠି ସମ୍ବର୍ଦ୍ଧନା ଦିଆଯାଇଛି। ମହାରାଷ୍ଟ୍ର, ଦିଲ୍ଲୀ ଭଳି ଜନସମୁଦ୍ର ସ୍ଥାନରେ 14 ଘଣ୍ଟାରେ ପାଲଟିଥିଲା ନୀରବତାର ମରୁଭୂମି। ସେହିପରି ଓଡ଼ିଶା ଭଳି କେତେକ ରାଜ୍ୟ ମଧ୍ୟ ଜନତା କର୍ଫ୍ୟୁ ପାଳନ ସହ ଲକଡାଉନ ଜୋରଦାର ପ୍ରଭାବ ପଡ଼ିଥିଲା। କେବଳ କାଁ ଭାଁ କେତେ ଲୋକ ପଦାକୁ ବାହାରିଥିବାର ଦେଖିବାକୁ ମିଳିଥିଲା। ଏହା ସହ ମୋଦିଙ୍କ ଆହ୍ୱାନ କ୍ରମେ ଏଭଳି ସ୍ଥିତିରେ ଅହରହ କାର୍ଯ୍ୟରତ ଥିବା ଡାକ୍ତର, ଅଗ୍ନିଶମ, ପୋଲିସ, ଗଣମାଧ୍ୟମକୁ ଉତ୍ସାହିତ କରିବା ପାଇଁ 5 ମିନିଟ୍ ପାଇଁ କରତାଳି କିମ୍ବା ଥାଳି ବଜାଇ ସେମାନଙ୍କୁ ସମର୍ଥନ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଭାରତରେ ଧୀରେ ଧୀରେ ବଢୁଥିବା କରୋନା ଚେନ୍କୁ ରୋକିବା ଲାଗି 22 ରାଜ୍ୟର 75 ଜିଲ୍ଲାକୁ ଲକଡାଉନ କରାଯାଇଛି। ଏହି ଲକଡାଉନ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।